ଆଉ ପୋଲିସ ଅଣାୟତ୍ତ ହେଇଥିଲା।
କିଛି ନାହିଁ, ପୋଲିସର ଟୋପେ ପାଣି ବାହାରିନି, ମୁହଁରୁ ବି ଝାଳ ଟିକେ ବାହାରିନି ପୋଲିସର। ଆଉ କାହା ତାଙ୍କ କର୍ମୀଙ୍କର କାହାର ଟିକେ ପାଣି ବାହାରିନି କି ଛୋପ ବାହାରିନି, ଆମର କାହାର ପରିସ୍ରା ବାହାରିନି କି ଲୁହ ବାହାରିନି। ଶାନ୍ତ ବାତାବରଣ। ମୁଁ ଥାଏ, ମୁଁ ପ୍ରେଜେଣ୍ଟ, ମୁଁ କେବେ କ୍ଲାସକୁ କେଉଁଠି ସୁଯୋଗ ଦେଇନି। ଆମ ଲୋକ ଯେତେ ଥିଲେ ଯଦି କିଛି କରିବାକୁ ବସିଥାନ୍ତେ, ସେଠି ସେ କଲେକ୍ଟରେଟ୍ ବି ଟେକି ନେଇଯାଇଥାନ୍ତୁ ଆମେ। ସେ ଆମର ସେ ପ୍ରକୃତି ନୁହଁ। ଆମେ ଧୀର ସ୍ଥିର ଗଣତନ୍ତ୍ରକୁ ପଦ୍ଧତିକୁ ଆମେ ଫଲୋଅପ୍ କରୁ। ଲୋକଙ୍କୁ ଆମ ସୁବିଧା ଅସୁବିଧା କହିବୁ, ଭୋଟ ପ୍ରଚାର କରିବୁ, ଲୋକେ ତାଙ୍କର ବିଚାର କରିବେ। କାହାକୁ ଧମକା ନାହିଁ, ହୋ ନାହିଁ, ହାଲା ନାହିଁ। ଏ ଯେଉଁ ବାହାରିଛି ପେପର, ଏସ୍ପିଙ୍କର ପରିସ୍ରା ହେଇଗଲା, ଏସ୍ପିଙ୍କର ଝାଡ଼ା ହେଇଗଲା, ଏଇଟା ଖାଲି ମିଛରେ ଫଲ୍ସ।